ଘଣ୍ଟାକୁ ଘଣ୍ଟା ଦିଗ ବଦଳାଉଛି ବାତ୍ୟା। କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା? ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବେଳକୁ ବେଳ ଭୟଙ୍କର ହେଉଛି ବାତ୍ୟା ଦାନା। ସମୁଦ୍ର ଭିତରେ ବଳ ଗୋଟାଇବା ସହ ଅଧିକ ଶକ୍ତିଶାଳୀ ହେଉଛି ସମ୍ଭାବ୍ୟ ବାତ୍ୟା। ଯଦିଓ ପ୍ରଥମରୁ ଦାନା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାତ୍ୟା ଭୀଷଣ ରୂପ ନେବା ସହ ଲ୍ୟାଣ୍ଡଫଲ୍ର ସ୍ଥାନ ସ୍ଥିର କରିଥିଲା ପାଣିପାଗ ବିଭାଗ। ବାତ୍ୟା ଦାନା 22 ତାରିଖ ଦିନ ଅର୍ଥାତ୍ ମଙ୍ଗଳବାର ଅବପାତର ରୂପ ନେବା ପରେ 23 ତାରିଖ ଦିନ ଲଘୁଚାପରେ ପରିଣତ ହେବ। ଏହାପରେ ବାତ୍ୟା ସୃଷ୍ଟି ହୋଇ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। 24 ତାରିଖ ରାତି ବା 25 ତାରିଖ ସକାଳ ମଧ୍ୟରେ ଏହି ବାତ୍ୟା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଇଏମ୍ଡି ପୂର୍ବରୁ ଆକଳନ କରିଥିଲା। ହେଲେ ପରେ ପୁଣି ଥରେ ବାତ୍ୟା ନିଜ ଗତିପଥ ବଦଳାଇଥିଲା ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା। ଦାନା ସ୍ଥଳଭାଗରେ ପ୍ରବେଶ କଲାବେଳେ ଭୀଷଣ ରୂପ ଧାରଣ କରିଥିବ। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହୁଥିବ ଏବଂ ଯାହା ପୂର୍ବରୁ କୁହାଯାଉଥିଲା ବାତ୍ୟା ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ, ପରବର୍ତ୍ତୀ ସମୟରେ ଏହାର ଗତି ବଦଳିବା ସହ ଦାନା ଭିତରକନିକାରେ ତାଣ୍ଡବ ରଚିବ ବୋଲି ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ସମ୍ଭାବ୍ୟ ବାତ୍ୟା ବେଳକୁ ବେଳ ନିଜ ଗତି ବଦଳାଉଥିବାରୁ ଏହାର ସ୍ଥିତି ଉପରେ ନଜର ରଖିଛି ଆଇଏମ୍ଡି ଏବଂ ରାଜ୍ୟ ସରକାର ବି ବାତ୍ୟା ଦାନାକୁ ନେଇ ବେଶ୍ ସଜାଗ ରହିଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଯେଉଁ ସବୁ ଜିଲ୍ଲା ପ୍ରତି